ଆଜି ମୁଁ ବନେଇବି ମୁଢ଼ି ଘାଣ୍ଟ। ଫାଷ୍ଟ ମାଛରେ ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ଭଲସେ ଭାଜିବା। ଏବେ ମାଛ ଭଜା ହେଇଗଲାଣି, ମାଛକୁ କାଢ଼ିଦେଲି। କଡ଼ାରେ ତେଲ ଦେଇ ପିଆଜ, ତେଜପତ୍ରକୁ ଭଲସେ ଭାଜିବା। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଟମାଟୋ, ମସଲା, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ପାଣି ଦେଇ ଭଲସେ ଭାଜିବା। ମସଲା ଭଲସେ ଭାଜି ହେଇଗଲା ପରେ ସେଥିରେ ଆଳୁ ମସୁରକୁ ଦେଇ ଭଲସେ ସନ୍ତୁଳିବା। ଆଳୁ, ମସୁର ମସଲା ସବୁ ଭଲସେ ଭାଜି ହେଇଗଲା ପରେ ଏବେ ସେଥିରେ ପାଣି ଦେଇଦେବା। ତ ଏବେ ଦେଖନ୍ତୁ, ଆଳୁ ମସୁର ଭଲସେ ସିଝି ଆସିଲାଣି। ତ ଏବେ ସେଥିରେ ମାଛକୁ ପକେଇ ଭଲସେ ଘାଣ୍ଟିବା। ତରକାରୀ ଏବେ ହେଇଗଲାଣି। ମାଛ ଘାଣ୍ଟରେ ଗରମ ମସଲା ଗୁଣ୍ଡ ଦେଲେ ଭଲ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ପୁରା ଲାଷ୍ଟରେ ଦେଉଛି। ତ ଏବେ ମୁଢ଼ି ଘାଣ୍ଟ ହେଇଗଲା।